ଆସନ୍ତାକାଲି ଇଣ୍ଡିଆ ମେଣ୍ଟର ମହାବୈଠକ, ସାମିଲ ହେବେ 23ଟି ଦଳ। କନଷ୍ଟିଟ୍ୟୁସନ କ୍ଲବରେ ବସିବ ହାଇ ପ୍ରୋଫାଇଲ ବୈଠକ। କେନ୍ଦ୍ରର ମୋଦି ସରକାରଙ୍କ ନୀତି ଏବଂ କାର୍ଯ୍ୟାନୁଷ୍ଠାନ ବିରୋଧରେ ଆଗାମୀ ବଡ଼ ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି ବିରୋଧୀ ମେଣ୍ଟ। ଆସନ୍ତାକାଲି ମଧ୍ୟାହ୍ନ 12ଟାରେ ନୂଆଦିଲ୍ଲୀର ସେଣ୍ଟ୍ରାଲ କନଷ୍ଟିଟ୍ୟୁସନ କ୍ଲବଠାରେ ଇଣ୍ଡିଆ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମହାବୈଠକରେ ଯୋଗଦେବା ପାଇଁ 23ଟି ପ୍ରମୁଖ ରାଜନୈତିକ ଦଳ ନିଜର ସହମତି ପ୍ରକାଶ କରିଛନ୍ତି। ତେବେ କିଛି ଦଳ ନିଜର ବ୍ୟକ୍ତିଗତ ବା ଆଞ୍ଚଳିକ କାରଣ ଯୋଗୁଁ ଏହି ନିର୍ଦ୍ଦିଷ୍ଟ ବୈଠକରେ ସାମିଲ ହୋଇପାରିବେ ନାହିଁ ବୋଲି ଜଣାଇଛନ୍ତି। କିନ୍ତୁ ସେମାନେ ମୋଦି ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ନିଜର ଦୃଢ଼ ସମର୍ଥନ ଏବଂ ବିରୋଧ ଜାରି ରଖିବେ ବୋଲି ସ୍ପଷ୍ଟ ସଂକେତ ଦେଇଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ବୈଠକରେ ମେଣ୍ଟ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ କେତେକ ସଙ୍ଗୀନ ଅଭିଯୋଗ ଉପରେ ଚର୍ଚ୍ଚା ହେବ। ସରକାର ପ୍ରତିଦିନ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ସମ୍ବିଧାନ ଉପରେ ଆଘାତ କରୁଛନ୍ତି। ଲକ୍ଷ ଲକ୍ଷ ଭାରତୀୟଙ୍କ ମତାଧିକାର କ୍ଷୁଣ୍ଣ କରାଯାଉଛି। ବିଭିନ୍ନ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଜରିଆରେ ବିରୋଧୀ ଦଳର ନେତାଙ୍କୁ ଜେଲ୍ ପଠାଇବା ଏବଂ ହଇରାଣ କରିବା ପାଇଁ ଚେଷ୍ଟା କରାଯାଉଛି। ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ରୋଷେଇ ଘରର ବଜେଟ୍ ବିଗିଡ଼ି ଯାଉଛି ଏବଂ କୋଟି କୋଟି ଭାରତୀୟଙ୍କ ଜୀବିକା ବିପନ୍ନ ହୋଇପଡ଼ିଛି। ଦେଶର ଲକ୍ଷ ଲକ୍ଷ ବେରୋଜଗାର ଯୁବପିଢ଼ିଙ୍କ ଆଶା ଏବଂ ଆକାଂକ୍ଷାକୁ ଏହି ସରକାର ବୁଝିବାରେ ବିଫଳ ହୋଇଛନ୍ତି। ଦେଶର ନିବେଶ ପରିବେଶ ଦୁର୍ବଳ ହେବାରେ ଲାଗିଛି ଏବଂ ସରକାରଙ୍କ ଦୋଷପୂର୍ଣ୍ଣ ବୈଦେଶିକ ନୀତି ଯୋଗୁଁ ଜାତୀୟ ସ୍ୱାର୍ଥ ସହ ବୁଝାମଣା କରାଯାଉଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କାଲି ଇଣ୍ଡିଆ ମେଣ୍ଟର ମହାବୈଠକ, 23ଟି ଦଳ ଏଥିରେ ଯୋଗ ଦେବାକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ କ'ଣ ବଡ଼ ରଣନୀତି ରହିବ ମୋଦି ସରକାରଙ୍କ ନୀତି ଏବଂ କାର୍ଯ୍ୟାନୁଷ୍ଠାନ ବିରୋଧରେ, ସେଥିପାଇଁ ଏମାନେ ଏକାଠି ହେଉଛନ୍ତି ଏବଂ କେତେ ଫଳପ୍ରଦ ହେବ ଏବଂ କେତେ ଦୂର ଯାହା ଏମାନେ ଯୋଜନା କରୁଛନ୍ତି ସେଥିରେ ସଫଳ ହେବେ ବୋଲି ଆଶା କରାଯାଇପାରେ, ପ୍ରଫେସର ବେହେରା?
ବୈଠକର ତ ଆବଶ୍ୟକତା ଅଛି। ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଯେଉଁଭଳି ଭାବରେ ବ୍ୟାପକ ଡେଭଲପମେଣ୍ଟ ହେଇଛି, ଯେଉଁଭଳି ସ୍କାମ ହେଇଛି, ସେ ଯୋଉ ଏକ୍ସପୋର୍ଟ ମିଛରେ ପଇସା ଦେଖେଇକି ସେ ବି ଯୋଉଟା ବାହାର କରୁଛି, ତା ସହିତ ଦରଦାମ ବୃଦ୍ଧି ପେଟ୍ରୋଲ ଡିଜେଲର ତାର ପ୍ରଭାବ, ଯୁଦ୍ଧର ପ୍ରଭାବ, ତା ସହିତ ଯୋଉ ପରୀକ୍ଷାର ଯୋଉ ବ୍ୟବସ୍ଥା ଏବଂ ଯୁବକମାନଙ୍କର ଆନ୍ଦୋଳନ, ଏସବୁ ପରିପ୍ରେକ୍ଷୀରେ ଯେତେବେଳେ ସରକାରଙ୍କର ନୀତି ବିରୁଦ୍ଧରେ ଅସନ୍ତୋଷ ଅଛି, ତାକୁ ପ୍ରତିବାଦ କରିବା ପାଇଁ ବିରୋଧୀ ଦଳମାନଙ୍କର ଗୋଟେ ସଂଯୋଜିତ ଉଦ୍ୟମ। ପାର୍ଲାମେଣ୍ଟ ସେସନ ଅଛି, 29 ନିର୍ବାଚନ ତ ଦୂରରେ ଅଛି। ଏ ଷ୍ଟ୍ରାଟେଜି ପାଇଁ ସେମାନେ ବୈଠକ କରୁଛନ୍ତି। 23ଟି ଦଳ ଯୋଗ ଦେବେ ବୋଲି ଯାହା ଜୟରାମ ରମେଶଙ୍କର ସୂଚନା। କିନ୍ତୁ ତା ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ତାକୁ ସମାଧାନ କରିବା ଏବଂ ତାକୁ ମ୍ୟାନେଜ କରିବା, ମୁକାବିଲା କରିବା ହଉଛି ବର୍ତ୍ତମାନ ଏ ଗଠବନ୍ଧନର ବଡ ଚ୍ୟାଲେଞ୍ଜ। ଡିଏମକେ ମନା କରିଛି ଆସିବନି, କଂଗ୍ରେସର ବିଶ୍ୱାସଘାତକତା କଥା ଉଠେଇଛି। ତେଣୁ ସଞ୍ଜୟ ରାଉତ କହିଛନ୍ତି ଟିଭିକେ ବିକଳ୍ପ ଅଛି, ଆସିବ। ତେଣୁ ସିଏ ତାମିଲନାଡୁର ଗୋଟେ ସମସ୍ୟା ଅଛି, କେରଳରେ ସମସ୍ୟା ଅଛି। ପିନାରାଇ ବିଜୟନଙ୍କ ଉପରେ ଯେତେବେଳେ ଇଡି ଚଢଉ ହେଲା, ସେତେବେଳେ କଂଗ୍ରେସ ବା ୟାଙ୍କର ଯୋଉ ଭୂମିକା ରହିଲା ତାକୁ ସିପିଆଇଏମ ନାପସନ୍ଦ କରୁଛି, ତୃଣମୂଳ କଂଗ୍ରେସ ଜଏନ କରୁଛି। ଇଏ ସବୁ ଯଦି ଦେଖିବେ, ଆବଶ୍ୟକତା ତ ଜାତୀୟ ରାଜନୀତିରେ ସବୁବେଳେ ବିରୋଧୀ ଦଳର ଆବଶ୍ୟକତା ଅଛି। ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ଯୋଉ ନୀତି ଯାହା ଲୋକଙ୍କୁ ପ୍ରଭାବିତ କରିଛି, ତା ବିରୁଦ୍ଧରେ ପ୍ରତିବାଦର ଆବଶ୍ୟକତା ଅଛି ଏବଂ ସବୁ ବିରୋଧୀ ଦଳ ମାନେ ମିଶିକି ପ୍ରତିବାଦ କରିବା ଉଚିତ, ଯୋଉଟା ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ହବ, ବିରୋଧୀ ପକ୍ଷ ହବ। କିନ୍ତୁ ତାଙ୍କ ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଯୋଉଟା ମୁଁ ଉଦାହରଣ ଦିଟା ଦେଲି, ତେଣୁ ତାକୁ ମ୍ୟାନେଜ କରିବା, ସମସ୍ତଙ୍କୁ ସଂଯୋଜିତ କରିବା ବଡ କଥା। ଯୋଉଟା ସିପିଆଇର ଡି ରାଜା ମଧ୍ୟ ପ୍ରେସ ବାର୍ତ୍ତାରେ କହିଛନ୍ତି ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ଦାୟିତ୍ୱ ଦିଆହେଇଛି, ସିଏ ଯୋଉ ମ୍ୟାନେଜ କରିବେ ବା କହିବେ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ କେମିତି ମୁକାବିଲା କରିବେ। କାରଣ ଯଦି ସଂଯୋଜନା ତାଙ୍କ ଭିତରେ ନ ରହିବ ଏବଂ ସଂସଦ ଫ୍ଲୋରରେ ସରକାରଙ୍କୁ ଘେରିବା ପାଇଁ ତାଙ୍କ ଭିତରେ କୋଅର୍ଡିନେସନ ନ ରହିବ।
ଆପଣ କହିଲେ ପ୍ରଫେସର ବେହେରା ଯେ ଯେହେତୁ 23ଟି ଦଳ ଏକାଠି ହେଉଛନ୍ତି ଏବଂ ଇଏ ସରକାରଙ୍କର ଯାହା ନୀତି ରହୁଛି ଏବଂ ତାକୁ ବିରୋଧରେ ଏମାନେ କିଭଳି ଭାବରେ ଆଗାମୀ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ଲୋକମାନଙ୍କୁ ପ୍ରଭାବିତ କରୁଥିବା ବିଭିନ୍ନ ପ୍ରସଙ୍ଗ କିଭଳି ଭାବରେ ଏମାନେ ଉଠାଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।